ମୟୂରଭଞ୍ଜ ଜିଲ୍ଲା ବାରିପଦା ଆଇଟିଡିଏ ପିଛା ଛାଡୁନି ବିବାଦ। କେତେବେଳେ ସହକାରୀ ନିର୍ବାହୀ ଯନ୍ତ୍ରୀ ତ ପୁଣି କେତେବେଳେ ସହକାରୀ ଯନ୍ତ୍ରୀଙ୍କୁ ନେଇ ଚର୍ଚ୍ଚାରେ ରହିଆସୁଛି ବାରିପଦା ଆଇଟିଡିଏଟି କାର୍ଯ୍ୟାଳୟ। ଏହାକୁ ନିମନ୍ତ୍ରଣ କରିବା ବଦଳରେ ନୀରବଦ୍ରଷ୍ଟା ସାଜିଛି ପ୍ରକଳ୍ପ ନିର୍ଦ୍ଦେଶକ। ସୂଚନା ମୁତାବକ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନୁଦାନ ଅର୍ଥ ଆଦିବାସୀ ସମ୍ପ୍ରଦାୟ ବିକାଶ ପାଇଁ କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଟେଣ୍ଡର ଜରିଆରେ ହୋଇଥାଏ। ସମ୍ପୃକ୍ତ ଯନ୍ତ୍ରୀଙ୍କ ନାମରେ କାର୍ଯ୍ୟାଦେଶ ରହି ନିର୍ମାଣ ହେଉଥିଲେ ମଧ୍ୟ ବାସ୍ତବରେ ଠିକାଦାର ମାଧ୍ୟମରେ ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଥାଏ। ମାତ୍ର କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଠିକାଦାରଙ୍କୁ ନିର୍ମାଣ କାର୍ଯ୍ୟ ବାବଦରେ ବିଲ୍ ପେମେଣ୍ଟ କରିବା ବଦଳରେ ସମ୍ପୃକ୍ତ ଯନ୍ତ୍ରୀ ଟଙ୍କା ଉଠାଇ ହଜମ କରିଦେବା ଘଟଣାକୁ ବିବାଦର ସୂତ୍ରପାତ ହୋଇଥିବା ଜଣାପଡ଼ିଛି। ବାରିପଦା ଆଇଟିଡିଏଟି କାର୍ଯ୍ୟାଳୟରେ କୌଣସି ଏକ ନିର୍ମାଣ କାର୍ଯ୍ୟର ବିଲ୍ ପେମେଣ୍ଟକୁ ସହକାରୀ ଯନ୍ତ୍ରୀ ଲମ୍ବୋଦର ମାଝୀଙ୍କ ସହ ଠିକାଦାର ବିଶ୍ୱଜିତ ହାବଡ଼ା ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ମାତ୍ର ସେହି କାମରେ ବିଲ୍ ଅର୍ଥ ସମ୍ପୃକ୍ତ ସହକାରୀ ଯନ୍ତ୍ରୀ ଉଠାଇ ନେଇ ଠକି ଆସୁଥିଲେ ଠିକାଦାରଙ୍କୁ। ତେବେ କାମ ବାବଦରେ ବିଲ୍ ଉଠାଇଥିବା ଜାଣିପାରି ଠିକାଦାର ଜଣକ ସମ୍ପୃକ୍ତ ସହକାରୀ ଯନ୍ତ୍ରୀଙ୍କୁ ମାରପିଟ କରିବା ସହ ଜୀବନରୁ ମାରିଦେବା ଧମକ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ସହକାରୀ ଯନ୍ତ୍ରୀ ଶ୍ରୀ ମାଝୀ। ଏନେଇ ବାରିପଦା ଟାଉନ ଥାନା ପକ୍ଷରୁ ଏକ ମାମଲା ରୁଜୁ କରି ଠିକାଦାରଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେହିପରି ଠିକାଦାର ଶ୍ରୀ ହାବଡ଼ିଙ୍କ ପକ୍ଷରୁ ସହକାରୀ ଯନ୍ତ୍ରୀ ଶ୍ରୀ ମାଝୀଙ୍କ ନାମରେ ପାଲଟା ଅଭିଯୋଗ ଥିବା ଜଣାପଡ଼ିଛି। ଏନେଇ ମଧ୍ୟ ଏକ ମାମଲା ରୁଜୁ ହେବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ବାରିପଦା ଆଇଟିଡିଏଟି ପରିସରରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ପୋଲିସ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ହୋଇଯାଇଛି।
ଆଇଆଇସି ଟାଉନ୍ ଥାନା। ଗୋଟେ ରିପୋର୍ଟିଂ ହେଇଛି, ଗୋଟେ ଗଣ୍ଡଗୋଳ ହେଇଥିଲା ବୋଲି ସେଇଟା ପାଇଁ ଆସିଥିଲି। ରିପୋର୍ଟିଂ ହେଲା ମାନେ ତଦନ୍ତ ହେଲା ପରେ ମୁଁ କହିପାରିବି। PITD sir ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦିବାସୀ ବିକାଶ ପାଇଁ ଅନୁଦାନ ଯୋଗାଇ ଦେଉଥିବା ବେଳେ ଲୁଟପାଟ କରୁଥିବା ଅସାଧୁ ଅଧିକାରୀମାନଙ୍କୁ ସୁରକ୍ଷା ଯୋଗାଇ ପ୍ରୋତ୍ସାହନ ଦେଉଥିବା ବ୍ୟକ୍ତିଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।